ସ୍ବାମୀକୁ ଗିରଫ କର, ହତ୍ୟା କରୁଥିଲେ ମରୁ ମରୁ ବଞ୍ଚିଗଲି, ଜଣେ ସ୍ତ୍ରୀର ଏହି ନିବେଦନ। ସେ ପୁଣି ଆଇନର ରକ୍ଷକ କୁହାଯାଉଥିବା ଜଣେ ପୋଲିସର ପତ୍ନୀଙ୍କ ଗୁହାରି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ପୋଲିସ ସ୍ୱାମୀ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଆଣିଛନ୍ତି ପତ୍ନୀ ନୁପୁର ବିଶ୍ୱାଳ। ଅଭିଯୋଗ କରିଛନ୍ତି, ଗତ 8 ତାରିଖରେ ତାଙ୍କୁ ସ୍ୱାମୀ ଜ୍ୟୋତିରଞ୍ଜନ ନିଜ ସାଙ୍ଗ ସହ ମିଶି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକ। ପୋଲିସ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଫେରାର ଅଛନ୍ତି ସ୍ୱାମୀ ଜ୍ୟୋତିରଞ୍ଜନ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସୁସ୍ଥ ହେବା ପରେ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପୁରା ଘଟଣା କହିଛନ୍ତି ନୁପୁର।
ଓମେନ୍ସ କଲେଜ ଡ୍ୟୁଟି କରୁଥିଲି ତ ସେଦିନ ଛୁଟି ଥିଲା ବେଲେ ଆମେ ଘରକେ ଯାଇଥିଲୁ, ମୋ ଶାଶୁ ଘରକେ ଯାଇଥିଲୁ। ମୋର ଦେଢ଼ଶୁର ଜଣଙ୍କର ଜୟ ଦେଖା ଥିଲା, ତ ମୋର ଶାଶୁ ବସ୍ରେ ଗଲେ ଆଉ ଆମେ ତିନି ଜଣ ବାଇକ୍ରେ ଗଲୁ, ସ୍କୁଟିରେ ଯାଇଥିଲୁ। ସମରା ଗାଁରୁ 1 କିଲୋମିଟର ଖଣ୍ଡେ ଆସିଲା ପରେ ଜଙ୍ଗଲ ରାସ୍ତା ଥିଲା, ହେନୁ ଏସଟି ଆସିବା ବାଟରେ ମତେ କହିଲେ, ମତେ ଟଏଲେଟ୍ ଲାଗୁଛି ଆଉ ଅଟକିମା ବୋଇଲେ। ତ ମୁଇଁ ଏଥର ହଁ କହିଲି, ଅଟକିଲୁ। ଅଟକିଲୁ ବେଲେ ଏଥର ଗୋଟେ ଜାଗାରେ ଅଟକିଲୁ, ଲେଫ୍ଟ ସାଇଡ୍ରେ ବାଇକ୍ଟେ ରଖା ହେଇଥିଲା। ତାଙ୍କର ଆଗେ ପଛ କରିକିନା ଠିଆ ହେଲି ଆଉ ତାଲାରେ ଆସିକିନା ମୋର ମୁଣ୍ଡେ ତିନି ଚାରି ଥର ପିଟିଲେ। ବୋଲେ ମୁଇଁ କହିଲି କାହିଁକି ଘରର ତାଲା, ଏନ୍ତା ଲକ୍ ତାଲା ଆମର ନେଇକିନା ଯାଇଥିଲି ବୋଧେ ସେଟା ସେ ଆଗରୁ। ଆମର ଘରର ତାଲାରେ ମତେ ପିଟିଲେ ତିନି ଚାରି ଥର। ମୁଁ କହିଲି, ତମେ ମତେ କାଁ ହେଲା ପିଟୁଛ ବୋଲି। ଖାଲି କହିଲେ, ମୁଇଁ ନି ରହେ ତମର ସାଙ୍ଗେ ଆଉ ବୋଇଲେ। ମତେ ଘିଚବାର ଷ୍ଟାର୍ଟ କଲେ। ଆସି ଭିତରୁ ଏଥର ସେ ବାଇକ୍ ଯେନ୍ ରଖା ହେଇଥିଲା ସେନୁ ସେ ଆଉ ଗୋଟେ ପିଲା ବାହାରିଲା, ସେ ଜଗା ଯେନ୍ ସେନୁ ବାହାରିଲା। ତ ତାକେ ଡାକଲେ, ନେ ନେ ଭିତରକେ ନୁ ଜଲ୍ଦି ବୋଇଲେ। ମୁଇଁ ରଡୁଥିଲି, ମୋର ମୁହଁ ମୁହାଁ ବନ୍ଦ କଲେ, ପିଟି ପୁଟାକିନା ନେଲେ। ତାପରେ ଘେସିରେ ନେଲେ ଭିତରକେ ଆଉ ରୋଡରୁ 20 ମିଟର ଖଣ୍ଡେ ଦୂରକେ ନେଇକିନା ଏଥର ସେମିତି ପଥର ଗଦା ଥିଲା, ସେମିତି ନେଲେ। ଆଉ ଏଥର ମାନେ ମୁଇଁ ରଡୁଥାଏ, ମୋର ବାଲରେ ମୁହଁ ମୁହାଁ ବନ୍ଦ କରିଦେଲେ ଆଉ ମତେ ଉବୁଡ କରିକିନା ରଖିଦେଲେ। ଆଉ କିନି ପଥରରେ ଚୁପୁଥିଲେ ଖାଲି ନନଷ୍ଟପ୍ ଦି ଜଣ ଯାକ। ମୋର ଆବାଜ ଶୁନିକିନା ସେ ସେତିକି ଭିତରେ କେନ୍ତା ରଡୁଥାଏ, ମୋର ଆବାଜ ଶୁନିକିନା ସେ ଜାଗାରେ ପାଞ୍ଚ ଛଅଟା ପବ୍ଲିକ ଆସିଲେ। ଚାରି ପାଞ୍ଚଟା କେତେ ଅନ୍ଧାର ହେଇଥିଲା, ସେ ପାଖେ ଯାଉଥିଲେ କି କାଣା ଯେ ମୁଇଁ ତ ଜାଣି। ସେମାନେ ଆସିଲେ ବୋଲିକି ଏମାନେ ଏଥର ଦୁଇ ଜଣ ଦି ଆଡେ ପଳେଇ ଗଲେ।
ତେବେ ପୁରା ଘଟଣାକୁ ନେଇ ଏପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, ଜଣେ ପୋଲିସ ସ୍ୱାମୀ ଆଇନ ରକ୍ଷକ, କିନ୍ତୁ କିଭଳି ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ ଗୋଟି ଗୋଟି କରି ନୁପୁର ବିଶ୍ୱାଳ କହୁଥିଲେ, ଯାହା ଆମେ ଶୁଣିଲୁ। କିନ୍ତୁ ପୋଲିସର ଆକ୍ସନ କଥା କୁହନ୍ତୁ। ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପୋଲିସ ସ୍ୱାମୀ ଫେରାର। କେବେ ପହଞ୍ଚିବ ପୋଲିସ ତାଙ୍କ ପାଖରେ?
ପୂଜା, ଦେଖନ୍ତୁ, ଏଇଠି ଆଉ ଗୋଟେ ସୂଚନା ଆମେ ଦର୍ଶକମାନଙ୍କୁ ଦେଇଦେବୁ ଯେ ସ୍ୱାମୀ କେବଳ କାତିଲ ସ୍ୱାମୀ ପୋଲିସ ନୁହେଁ ଏବଂ ଗୁରୁତର ଭାବରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ତ୍ରୀ ନୁପୁର ବିଶ୍ୱାଳ ବି ଜଣେ ପୋଲିସ କର୍ମଚାରୀ। ଉଭୟଙ୍କର ପ୍ରେମ ହେଇଥିଲା ଏବଂ ପ୍ରେମ ହେଲା ପରେ ବିବାହ କରିଥିଲେ। ଫେବୃଆରୀ 10 ତାରିଖ ବିବାହକୁ 2 ବର୍ଷ ହେବ, କୁନି ଛୁଆଟିଏ ଅଛି। କିନ୍ତୁ ସ୍ୱାମୀ ଦେଖନ୍ତୁ କନସ୍ପିରେସି କରିଥିଲେ ଆଉ ଗୋଟେ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କ ସହିତ ମିଶିକି, ଯିଏ କନେଷ୍ଟବଳ ଜ୍ୟୋତିରଞ୍ଜନ ପ୍ରଧାନ, ଇଏ କନସ୍ପିରେସି କରିଥିଲେ। ଗୋଟେ ସାମାଜିକ ଉତ୍ସବକୁ ସ୍ତ୍ରୀଙ୍କୁ ନେଇକି ଯାଇଥିଲେ, ସେଇଠୁ ବେଶ ଭୂତେଇକି ଛୁଆକୁ ତାଙ୍କ ବାପା ମାଙ୍କ ହାତରେ ପଠେଇଦେଲେ ଏବଂ ସ୍ତ୍ରୀକୁ ନିଜେ ଧରିକି ଆସିଲେ। ଜଙ୍ଗଲ ରାସ୍ତାରେ ପୂର୍ବରୁ ଛପି ବସିଥିଲା ତାଙ୍କର ସହଯୋଗୀ ଜଗନ୍ନାଥ ପ୍ରଧାନ ଏବଂ ସେଇଠି ତାଙ୍କୁ ପଥରରେ ଛେଚିଥିଲେ। ପଥରରେ ବାର ବାର ଛେଚିକି ତାଙ୍କ ନିଶ୍ୱାସ ପ୍ରଶ୍ୱାସକୁ ସେମାନେ ଦେଖୁଥିଲେ ସେ ମରିଗଲାଣି ନା ବଞ୍ଚିଛି। ଇଏ କିନ୍ତୁ ଚିତ୍କାର କରୁଥିଲେ। ଚିତ୍କାର ଶୁଣିକି କିଛି ସ୍ଥାନୀୟ ଲୋକ ଆସିଲେ, ଯାହାଫଳରେ ସେ ବଞ୍ଚିଗଲେ। ତାଙ୍କ ହସ୍ପିଟାଲକୁ ଅଣାଯାଇଛି। ଗୁରୁତର ଭାବରେ 12ରୁ 15ଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ ଏବଂ ଚିକିତ୍ସିତ ଅଛନ୍ତି। ପୁରା ଘଟଣାକୁ ନେଇକି ନୁପୁର ବିଶ୍ୱାଳଙ୍କ ବାପା ସତ୍ୟବାନ ବିଶ୍ୱାଳ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଝିଅ ଜ୍ୱାଇଁଙ୍କ ବାହାଘର ମାତ୍ର 2 ବର୍ଷ ପୁରି ନାହିଁ, ଏ କଣ ଏମିତି ହେଲା ଯେ ଝିଅକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା ସ୍ୱାମୀ?
ପୁଅଟା କାଣା ହେଲା ଆଜ୍ଞା, ଆଗରୁ ଝିଅ ବି ଜାଣି ନି ପାରିଲା ପୁଅର କଥା। ସେ ଛୁଆର ନାଇଁ, ଘରେ ଗଣ୍ଡଗୋଳ ନି ହେଇଥାଇ।
କିଛି ଘରେ କିଛି ଗଣ୍ଡଗୋଳ ହେଇଥିଲା କି? ଆପଣ ଠିକ ଠାକ ଥିଲେ ବୋଲି ଭାବୁଥିଲେ?
ହଁ, ଠିକ ଠାକ ଥିଲେ ବୋଲି ଭାବୁଥିଲି ମୁଇଁ।
କଣ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଝିଅକୁ ସେ ମାରିଦେବା ପାଇଁ ଚାହିଁଥିଲା?
ହଁ, ମାରିଦେବା ପାଇଁ ଚାହିଁଥିଲା।
ଆଗରୁ କୌଣସି ଗଣ୍ଡଗୋଳ ହେଇନଥିଲା?
ଆଗରୁ ଗଣ୍ଡଗୋଳ ନେଇ ହେଇ।
ତ ଏବେ ତ ଆପଣଙ୍କ ଜ୍ୱାଇଁ ଫେରାର, ପୋଲିସକୁ କଣ ଅନୁରୋଧ କରିବେ?
ପୋଲିସକୁ ତାର ନ୍ୟାୟ ଦିଆଯାଉ ଆଉ ତାକୁ ଜଲ୍ଦି ଗିରଫ କରାଯାଉ ବୋଲିକିରି ମୋର ଅନୁରୋଧ।
ଦେଖନ୍ତୁ, ଯିଏ ଝିଅର ବାପା ଅଛନ୍ତି ସତ୍ୟବାନ ବିଶ୍ୱାଳ, ସେ ମଧ୍ୟ ଦାବି କରିଛନ୍ତି ଯେ ଜଣେ ପୋଲିସକୁ ପୋଲିସ କାହିଁକି ଗିରଫ କରିପାରୁନାହିଁ ଏବଂ ଯେତେବେଳେ ସହଯୋଗୀଙ୍କୁ ଗିରଫ କରାଯାଇଛି, ମୁଖ୍ୟ କାତିଲ ସ୍ୱାମୀ ଏବେ ବି ବାହାରେ ବୁଲୁଛି। ନୁପୁର ବିଶ୍ୱାଳ ଭୟରେ ଅଛନ୍ତି। ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି କହିଛନ୍ତି ଯେ ମୁଁ ହସ୍ପିଟାଲରୁ ରିଲିଫ ହେଲା ପରେ ଯିବି ତ କୋଉଠିକି ଯିବି, କାରଣ ଏବେ ବାହାରେ କାତିଲ ବୁଲୁଛି, ମୋର ହତ୍ୟା କରିବା ପାଇଁ ଯିଏ ଉଦ୍ୟମ କରିଥିଲା ହତ୍ୟାକାରୀ ସ୍ୱାମୀ ବୁଲୁଛି, ତେଣୁ ମୋର ଜୀବନ ପ୍ରତି ବିପଦ ଅଛି। ସେ ସିଧାସଳଖ ନିଜର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଦେଖନ୍ତୁ, ସ୍ୱାମୀ ପୋଲିସରେ, ସ୍ତ୍ରୀ ପୋଲିସରେ। ଆପଣ ପୋଲିସ ଅପରାଧୀଙ୍କୁ ଧରିଥିବା ଜାଣିଥିବେ, କିନ୍ତୁ ପୋଲିସ ଅପରାଧ କରିଥିବା ଇଏ ନିଆରା ଘଟଣା। ଜଣେ ପୋଲିସ ସ୍ୱାମୀ ପୋଲିସ ସ୍ତ୍ରୀକୁ କିଭଳି ଭାବରେ କନସ୍ପାରେସି କରିକି, ଦେଖନ୍ତୁ ଏଇଠି ହତ୍ୟା ଉଦ୍ୟମ କରାଯାଇଥିଲା, କନସ୍ପାରେସି କରାଯାଇଥିଲା ନିଜ ସହଯୋଗୀଙ୍କୁ ନେଇକି ଏବଂ ମଝି ଜଙ୍ଗଲ ରାସ୍ତାରେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଉଦ୍ୟମ କରିକି ଫେରାର।
ମନୋରଞ୍ଜନ, ଇଏ କେତେ ଦିନ ତଳର ଘଟଣା ବା ଅଭିଯୁକ୍ତ ପୋଲିସ ସ୍ୱାମୀ କେତେ ଦିନ ହବ ଫେରାର ଅଛି?
ଘଟଣା 8
ସହଯୋଗୀକୁ ପୋଲିସ ଧରି ପାରିଲା, ତା ପାଖରେ ପହଞ୍ଚି ପାରିଲା, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ତା ପାଖରେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି?
ପୂଜା, ଘଟଣା ଗତ 8 ତାରିଖର। 8 ତାରିଖରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ ଜଣେ ପୋଲିସ ସ୍ତ୍ରୀଙ୍କୁ ପୋଲିସ ସ୍ୱାମୀ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ତତ୍କ୍ଷଣାତ୍ ପୋଲିସ ତାଙ୍କୁ ସହଯୋଗୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ହେଲେ କୁଆଡେ ଗଲେ ଜ୍ୟୋତିରଞ୍ଜନ, ଏ ପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ ପୋଲିସ। କେବଳ ନିଲମ୍ବନ କରିକି ଦାୟିତ୍ୱ ତୁଟେଇ ଦେଇଛି। ଏବଂ ଯେତେବେଳେ ଶୃଙ୍ଖଳିତ ବିଭାଗରେ ଏଭଳି ଉଚ୍ଚ ଶୃଙ୍ଖଳିତ ବା ବିଶୃଙ୍ଖଳିତ କର୍ମଚାରୀ ଅଛନ୍ତି, ଯେଉଁମାନେ ହତ୍ୟା ଉଦ୍ୟମରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କନସ୍ପିରେସି ଭଳିଆ ଅଫେନ୍ସରେ ସମ୍ପୃକ୍ତ ଅଛନ୍ତି, ଯଦି ପୋଲିସ ବିଭାଗ ତୁରନ୍ତ ଗିରଫ ନ କରେ ତାହେଲେ ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ନିଜେ ନୁପୁର କହୁଛନ୍ତି ଯେ ମୋ ପାଇଁ ଏବେ ହସ୍ପିଟାଲରୁ ରିଲିଫ ହେଲା ପରେ ମୁଁ ଛୋଟ ଛୁଆକୁ ଧରି ଯିବି କୁଆଡେ, କାରଣ ବାହାରେ କାତିଲ ସ୍ୱାମୀ ବୁଲୁଛି, ଯିଏ ମତେ ହତ୍ୟା ଉଦ୍ୟମ କରିଥିଲା ସେ ସ୍ୱାମୀ ବୁଲୁଛି, ତେଣୁ ମୋର ଜୀବନ ପ୍ରତି ବିପଦ ଅଛି। ଏ ସମ୍ପର୍କରେ ପୋଲିସ ଅଧିକାରୀ ଅବଶ୍ୟ ଶୁଣୁଥିବେ ଏବଂ ତତ୍ପରତାର ସହିତ ସେ କାତିଲ ସ୍ୱାମୀକୁ ଗିରଫ
ନିହାତି ଯାହା ଆପଣ କହୁଛନ୍ତି, ପୋଲିସ ପତ୍ନୀ ନ୍ୟାୟ ମାଗୁଛି ଏବଂ ଅଭିଯୁକ୍ତ ହେଉଛି ପୋଲିସ ସ୍ୱାମୀ। ଏଠି ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠୁଛି, କାରଣ ଗୋଟିଏ ପଟେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରିନି ଏବଂ ପୋଲିସ ପତ୍ନୀଙ୍କୁ କେମିତି ନ୍ୟାୟ ଦେବ ତାହା ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସର ପ୍ରତିକ୍ରିୟା ଏ ବାବଦରେ ନିଶ୍ଚିତ ଭାବେ ମନୋରଞ୍ଜନ ଆପଣ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।